1959 ମସିହା, ରୁଷିଆର ନଅ ଜଣ ଏକ୍ସପିରିଏନ୍ସ ପର୍ବତ ଚଢ଼ାଳି ଗୋଟିଏ ଅଭିଯାନରେ ବାହାରିଲେ ଗୋଟିଏ ପର୍ବତକୁ। କିନ୍ତୁ ସେମାନେ କେବେ ଫେରିଲେ ନାହିଁ। କିଛି ଦିନ ପରେ ତାଙ୍କର ସେହି ଟେଣ୍ଟ ମିଳିଲା ଯେଉଁଠି ସେମାନେ ରହିଥିଲେ। ତାହା ବାହାରୁ ନୁହେଁ, ବରଂ ଭିତରୁ ଛୁରୀରେ କଟା ଯାଇଥିଲା। କିଛି ଦିନ ପରେ ସେମାନଙ୍କ ଡେଡ୍ ବଡି ମିଳିଲା। ସେମାନଙ୍କ ଦେହରେ କିଛି ଡ୍ରେସ୍ ନଥିଲା ଆଉ କିଛି ବଡିର ଏମିତି ଆଘାତ ଥିଲା ଯେ ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆଜି ଆମେ ଜାଣିବା ଡେଟଲଭ ପାସ୍ ଇନସିଡେଣ୍ଟର ରହସ୍ୟ। 1959 ମସିହା ଜାନୁଆରୀ 23, ରୁଷିଆର ୟୁରାଲ ପଲିଟେକ୍ନିକ ଇନଷ୍ଟିଟ୍ୟୁଟରୁ 10 ଜଣ ଷ୍ଟୁଡେଣ୍ଟ ବାହାରିଲେ ଗୋଟିଏ ଅଭିଯାନରେ ପର୍ବତକୁ। ଗ୍ରୁପର ଲିଡର ଥିଲେ 23 ବର୍ଷୀୟ ଇଗର ଡେଟଲଭ। ସେ ଜଣେ ରେଡିଓ ଇଞ୍ଜିନିୟର ଥିଲେ। ଗ୍ରୁପର ନାଁ ଥିଲା ଡେଟଲଭ ହାଇକିଂ ଗ୍ରୁପ। ଡେଟଲଭଙ୍କ ପାଖରେ ଗୋଟିଏ ଡାଏରୀ ଥିଲା। ସେ ସେଥିରେ ସବୁ ଲେଖି ରଖୁଥିଲେ ଆଉ ଗୋଟିଏ କ୍ୟାମେରା ବି ଥିଲା। ଗ୍ରୁପରେ ଜଣେ 38 ବର୍ଷୀୟ ମିଲିଟାରୀ ଅଫିସର ଥିଲେ। ନାଁ ଥିଲା ସିମନ ଆଲେକ୍ସିଭିଚ ଜୋଲୋଟାଇଟ୍। 23 ଜାନୁଆରୀରେ ସେମାନେ ତାଙ୍କର ଜର୍ଣ୍ଣି ଷ୍ଟାର୍ଟ କଲେ। ସେମାନେ ପ୍ରଥମେ ଟ୍ରେନରେ, ତାପରେ ଲରିରେ ଏମିତି ଗୋଟିଏ ଗାଁରେ ପହଞ୍ଚିଲେ। ଗାଁ ନାଁ ଥିଲା ୱାଇଜାଇ। 28 ଜାନୁଆରୀରେ ତାଙ୍କ ମଧ୍ୟରୁ ଜଣେ ଷ୍ଟୁଡେଣ୍ଟ ୟୁରି ୟୁଡିନ୍ ଦେହ ଭଲ ନଥିବାରୁ ଆଗକୁ ଗଲେ ନାହିଁ। ସେ ସେଠାରୁ ଘରକୁ ଫେରିଲେ। ବାକି ନଅ ଜଣ ଷ୍ଟୁଡେଣ୍ଟ ଆଗକୁ ବଢ଼ିଲେ। 31 ଜାନୁଆରୀରେ ସେମାନେ ଗୋଟେ ପର୍ବତ ତଳେ ପହଞ୍ଚିଲେ। 1 ଫେବୃଆରୀ ସେହି ପର୍ବତରେ ପହଞ୍ଚିଲେ ଯାହାକୁ ସେହି ଅଞ୍ଚଳର ଲୋକମାନେ ମାଉଣ୍ଟେନ୍ ଅଫ୍ the dead ବୋଲି କହୁଥିଲେ, ମାନେ ମୃତ୍ୟୁର ପର୍ବତ। କାହିଁକି ଏମିତି କୁହାଯାଉଥିଲା? କ୍ୟାମେରାର କିଛି ଫଟୋ ରେସ୍କ୍ୟୁ ଟିମ୍କୁ ମିଳିଥିଲା। ସେମାନେ ଜର୍ଣ୍ଣିରେ ବହୁତ ଖୁସି ଥିଲେ। ସେଠାରେ ସେମାନେ ବହୁତ ଏନ୍ଜୟ କରୁଥିଲେ। ରେଷ୍ଟ କରିବା ପାଇଁ ସେଠାରେ ସେମାନେ ଟେଣ୍ଟ ଲଗାଇଲେ। ତାପରେ ସେହି ରାତିରେ ତାଙ୍କ ସହ ଏମିତି କିଛି ଭୟଙ୍କର ହେଇଗଲା, ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ସେମାନେ ଯିବା ପୂର୍ବରୁ କହିଥିଲେ 12 ଫେବୃଆରୀ ସୁଦ୍ଧା ଟେଲିଗ୍ରାଫ କରିବେ। କିଛି ଦିନ ବିତିଗଲା, କିଛି ଖବର ଆସିଲା ନାହିଁ। ଫ୍ୟାମିଲି ଆଉ ସାଙ୍ଗମାନେ ସବୁ ନର୍ମାଲ ମାନିନେଲେ। କିନ୍ତୁ ଆଉ 8 ଦିନ ବିତିଗଲା, ହେଲେ ବି ସେମାନଙ୍କ ପାଖରୁ କିଛି ଖବର ଆସିଲା ନାହିଁ। ପରେ ଫ୍ୟାମିଲି ଚିନ୍ତାରେ ପଡ଼ିଗଲେ। 20 ଫେବୃଆରୀରେ ଫ୍ୟାମିଲି କହିବାରୁ ସେହି ଇନଷ୍ଟିଟ୍ୟୁଟର କିଛି ଷ୍ଟୁଡେଣ୍ଟ ଆଉ ଟିଚର୍ସ ମାନେ ଖୋଜିବାକୁ ବାହାରିଲେ। ପରେ ପୋଲିସ ଓ ଆର୍ମି ଓ ରେସ୍କ୍ୟୁ ଟିମ୍ ଯାଇ ଖୋଜିବା ଷ୍ଟାର୍ଟ କଲେ। କିଛି ଦିନ ବିତିଗଲା। 26 ଫେବୃଆରୀରେ ରେସ୍କ୍ୟୁ ଟିମ୍କୁ ତାଙ୍କ ଟେଣ୍ଟ ମିଳିଲା ସେହି ପାହାଡ଼ରେ, ଯାହାକୁ ମାଉଣ୍ଟେନ୍ ଅଫ୍ the dead ବା ମୃତ୍ୟୁର ପାହାଡ଼ କୁହାଯାଉଥିଲା। ରେସ୍କ୍ୟୁ ଟିମ୍ କନଫର୍ମ କରିଥିଲା ଯେ ଟେଣ୍ଟ ଚିରି ହେଇଥିଲା, ଯେମିତି କେହି ଭିତରରୁ ଛୁରୀରେ କାଟି ବାହାରକୁ ବାହାରିଛି ଆଉ ଟେଣ୍ଟଟା ବରଫରେ ଅଧା ଢାଙ୍କି ହେଇ ରହିଯାଇଥିଲା। ସେମାନଙ୍କ ଜିନିଷ ଓ ସୁ ଗୁଡ଼ିକ ଯେମିତି ଥିଲା ଯେ ସେମାନେ ସେଠାରୁ କିଛି ବି ନ ନେଇ ଯାଇଥିଲେ। ଇନଭେଷ୍ଟିଗେସନ ଅନୁସାରେ ଫୁଟ ପ୍ରିଣ୍ଟ ଗୁଡ଼ିକ ଦେଖାଗଲା ଯେ ପାହାଡ଼ ତଳକୁ ଯିବାର 500 ମିଟର ପର୍ଯ୍ୟନ୍ତ ଫୁଟ ପ୍ରିଣ୍ଟ ଥିଲା ଆଉ ବରଫ ପାଇଁ ଲିଭି ଯାଇଥିଲା। ସେମାନେ ଖାଲି ପାଦରେ, ବିନା ସୁ ଓ ବିନା ସକ୍ସରେ ଯାଇଥିଲେ। 27 ଫେବୃଆରୀରେ ଫୁଟ ପ୍ରିଣ୍ଟସର କିଛି ଦୂରରେ ସାଇବେରିଆନ ଗଛ ଅଛି। ଗଛର କିଛି ଦୂରରେ ରେସ୍କ୍ୟୁ ଟିମ୍କୁ ଅଧା ଜଳିଥିବା କାଠ ମିଳିଲା। ବୋଧେ ସେମାନେ ନିଆଁ ଲଗେଇଥିଲେ। ସେଠାରେ ଦୁଇଟି ଡେଡ୍ ବଡି ମିଳିଲା। ସେମାନେ ଦୁହେଁ ଅଣ୍ଡରୱେର ହିଁ ପିନ୍ଧିଥିଲେ। ବରଫ ପାହାଡ଼ରେ -40 ଡିଗ୍ରୀ ସେଲସିୟସରେ ସେମାନେ କାହିଁକି ବିନା ଡ୍ରେସରେ ଥିଲେ? କଣ ଘଟିଥିଲା ତାଙ୍କ ସହ? ପାଖରେ ଥିବା ଗଛର ଡାଳ 5 ମିଟର ପର୍ଯ୍ୟନ୍ତ ଭାଙ୍ଗି ଯାଇଥିଲା, ଯେମିତି ଜଣେ ଗଛକୁ ଚଢ଼ିବା ପାଇଁ ଚେଷ୍ଟା କରିଥିଲା। ଆଉ କିଛି ଦିନ ପରେ କିଛି ଦୂରରୁ ସାଇବେରିଆନ ଗଛ ପାଖରେ ତିନୋଟି ଡେଡ୍ ବଡି ମିଳିଲା। ସେମାନଙ୍କ ବଡି ଟେଣ୍ଟ ଦିଗରେ ମୁହଁ କରି ପଡ଼ିଥିଲା, ଯେମିତି ଟେଣ୍ଟକୁ ଯିବା ପାଇଁ ଚେଷ୍ଟା କରିଥିଲେ ଆଉ ଯାଇପାରିଲେ ନାହିଁ। 4 ମେ ବା 2 ମାସ ପରେ ଚାରିଟି ବଡି ମିଳିଲା। ସେମାନଙ୍କ ବଡି ସାଇବେରିଆନ ଗଛର କିଛି ଦୂରରେ ଗୋଟିଏ ଗାତରୁ ମିଳିଲା। ଚାରି ଜଣଙ୍କ ମଧ୍ୟରୁ ତିନି ଜଣଙ୍କ ଡ୍ରେସ୍ ଭଲ ଥିଲା। ଡ୍ରେସ୍ ଯେମିତି ଥିଲା ସେମାନଙ୍କର ନଥିଲା, ଆଉ କାହାର ସେମାନେ ପିନ୍ଧିଥିଲେ। ମେଡିକାଲ ଏକ୍ଜାମିନେସନ ଅନୁସାରେ ଛଅ ଜଣଙ୍କ ମୃତ୍ୟୁ ହାଇପୋଥେର୍ମିକ ଯୋଗୁଁ ହୋଇଥିଲା। ହାଇପୋଥେର୍ମିକର ମାନେ ସେମାନଙ୍କର ମୃତ୍ୟୁର କାରଣ ଶରୀର ଅତ୍ୟଧିକ ଥଣ୍ଡା ପଡ଼ିଯାଇଥିବାରୁ ହେଇଥିଲା। ଦୁଇ ଜଣଙ୍କ ମୃତ୍ୟୁ ଚେଷ୍ଟ ଟ୍ରମା ବା ଛାତିରେ ବେଶୀ ଆଘାତ ବାଜିଥିଲା, ଆଉ ଜଣଙ୍କ ମୁଣ୍ଡରେ ବେଶୀ ଆଘାତ ବାଜିଥିବାରୁ ଡେଥ୍ ହେଇଥିଲା। ମେଡିକାଲ ଏକ୍ଜାମିନେସନ ଅନୁସାରେ ରିପୋର୍ଟ ଦେଇଥିଲେ ଯେ ଦୁଇ ଜଣଙ୍କୁ ଆଖି ନଥିଲା, ଜଣଙ୍କର ଜିଭ ନଥିଲା, ଜଣଙ୍କର ଆଇବ୍ରୋ ହିଁ ନଥିଲା। ଲାଗୁଥିଲା ଯେମିତି ଗୋଟେ ଭୟଙ୍କର ପଶୁ ସେମାନଙ୍କୁ ଆଟାକ୍ କରିଥିଲା। ଏହାର ବି କିଛି ପ୍ରମାଣ ନାହିଁ। ସୋଭିଏତ ଗଭର୍ଣ୍ଣମେଣ୍ଟ ୟୁନିୟନ ସେହି ଜାଗାକୁ 3 ବର୍ଷ ପାଇଁ ବନ୍ଦ କରିଦେଇଥିଲା। ମନରେ ପ୍ରଶ୍ନ ଉଠେ ଯେ କାହିଁକି ସେମାନେ ନିଜ ଟେଣ୍ଟ ଛାଡ଼ି ଯାଇଥିଲେ, ତାହା ବି -40 ଡିଗ୍ରୀ ସେଲସିୟସରେ, ବିନା ଡ୍ରେସରେ ଓ ବିନା ସୁରେ। କେହି କେହି କହୁଥିଲେ ଯେ ସେମାନଙ୍କୁ ୟେଟି ଆଟାକ୍ କରିଥିଲା।
ସେହି ଅଞ୍ଚଳର ଲୋକମାନେ ସେହି ପର୍ବତରେ ରାତିରେ ଫୁଟବଲ ସାଇଜର ନିଆଁ ଦେଖିଥିଲେ। କେହି ଏଲିଏନ୍ ଆସିଥିଲା ଆଉ ସେମାନଙ୍କୁ ଆଟାକ୍ କରିଥିଲା, ଏମିତି ବି କୁହାଯାଉଥିଲା। ଆଉ କିଛି କହିବା ଅନୁସାରେ ରକେଟର କିଛି ପାର୍ଟ ଆସି ସେମାନଙ୍କ ଉପରେ ପଡ଼ିଥିଲା ଆଉ ସେମାନଙ୍କର ଡେଥ୍ ହେଇଯାଇଥିଲା। ଏସବୁ କେବଳ ଲୋକଙ୍କର କଥା ଥିଲା, କିଛି ବି ପ୍ରମାଣ ନଥିଲା। 2019ରେ ପୁଣି ସୁଇସ୍ ଟିମ୍ ଇନଭେଷ୍ଟିଗେସନ କଲା। ଟେଣ୍ଟ ଲଗାଇବା ପାଇଁ ଯେଉଁ ଜାଗା ବରଫ କାଟି ସମତଳ କରିଥିଲେ, ତାର ପଛରେ ବରଫ ପାହାଡ଼ ଥିଲା। ରାତି ସାରା ଥଣ୍ଡା ପବନରେ ବରଫ ଆସି ଟେଣ୍ଟରେ ଜମା ହୋଇଥିଲା। କିଛି ସମୟ ପରେ ପାଖରେ ଥିବା ଢାଳୁଆ ପର୍ବତ ଧସି ଆସି ଟେଣ୍ଟ ଉପରେ ପଡ଼ିଲା। ସେମାନେ ବାହାରକୁ ବାହାରିବା ପାଇଁ ଛୁରୀରେ ଟେଣ୍ଟକୁ କାଟି ବାହାରି ଯାଇଥିବେ ଆଉ ତଳକୁ ଦୌଡ଼ି ଦୌଡ଼ି ଆସିଥିବେ। ଶେଷରେ ବରଫରେ ସେମାନେ ଥଣ୍ଡା ପାଇଁ ସେମାନଙ୍କର ଡେଥ୍ ହେଇଯାଇଥିବ। ସୁଇସ୍ ଟିମ୍ ଏହା ଏକ ସାଇଣ୍ଟିଫିକାଲି ପସିବୁଲ ବୋଲି କହୁଛନ୍ତି, କିନ୍ତୁ ଏହାର ବି କିଛି ପ୍ରମାଣ ନାହିଁ। ଆଜି ପର୍ଯ୍ୟନ୍ତ ଏହି ଘଟଣାକୁ ଏତେ ଭୟଙ୍କର ଓ ରହସ୍ୟମୟ ଯେ କେହି ବି ପ୍ରମାଣ ଦେଇନାହାନ୍ତି ସେଦିନ କ'ଣ ହେଇଥିଲା ତାଙ୍କ ସହ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ହେଇଥାଇପାରେ ସେଦିନ ତାଙ୍କ ସହ? କମେଣ୍ଟରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏମିତି ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ। ଭଲ ଲାଗିଲେ ଲାଇକ୍ କରନ୍ତୁ।